ବିଭିନ୍ନ ଜିଲ୍ଲାରେ ଏବେ ଭାଇରାଲ ହେବାରେ ଲାଗିଛି ଯେ ଟୀକା ନେଲା ପରେ ଶରୀରରେ ଏକ ପରିବର୍ତ୍ତନ ଆସୁଛି। ସେହିପରି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ତାଳଚେର ପୌରାଞ୍ଚଳ ଅନ୍ତର୍ଗତ ରାମଚନ୍ଦ୍ର ବଜାରଠାରେ। ବାବୁଲି ମହାରଣା ଓରଫ ସରୋଜ ମହାରଣା ଆଜି 4ଟା ସମୟରେ ନୀଳଗିରି ଅଞ୍ଚଳରେ ଏକ ଯୁବକଙ୍କ ଦେହରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୋଇଛି ବୋଲି ଦେଖିଥିଲେ। ତାହାପରେ ସେ ନିଜ ଦେହରେ ପରୀକ୍ଷା କରିବା ପରେ ସମାନ କ୍ଷେତ୍ର ଦେଖିବାକୁ ମିଳିଛି। ସେ କହିବା ଅନୁସାରେ ଗତ 8 ତାରିଖରେ ସେ ଟୀକା ନେଇଥିଲେ। ଏହାର ପ୍ରଭାବରେ ତାଙ୍କ ଦେହରେ ଏପରି ପରିବର୍ତ୍ତନ ଆସିଛି ବୋଲି ସନ୍ଦେହ କରୁଛନ୍ତି। ତେବେ ତାଙ୍କ ଦେହରେ ଅନ୍ୟ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନାହିଁ। ତେବେ ଏହାର କାରଣ କ'ଣ ହୋଇପାରେ ବୋଲି ଏବେ ବି ସନ୍ଦେହ ଘେରରେ।
କ'ଣ ଆପଣଙ୍କ ଦୋକାନରେ ଠିକ୍ କରାହେଉଛି? ଇଲେକ୍ଟ୍ରୋନିକ୍ସ ଜିନିଷ ନାଇଁ? କେତେ ତାରିଖରେ ଟୀକା ନେଲେ?
ଅପ୍ରେଲ 8 ତାରିଖ।
ଅପ୍ରେଲ 8। କ'ଣ ନାଁ କହିଲେ ଆପଣଙ୍କର?
ମୋ ନାଁ, ମୋତେ ସମସ୍ତେ ବାବୁଲି ମହାରଣା ବୋଲି ଜାଣନ୍ତି, କିନ୍ତୁ ମୋ ନାଁ ହେଉଛି ସରୋଜ କୁମାର ମହାରଣା।
ଆଚ୍ଛା, ସରୋଜ କୁମାର ମହାରଣା। ଘର ପ୍ରପର ଆପଣଙ୍କର ଏଇଠି?
ତାଳଚେର ଟାଉନ।
ତାଳଚେରରୁ ମାତୃପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।